ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ମାଥିଉ ସୁସମାଚାର 21 ଅଧ୍ୟାୟ 33ରୁ 43 ଏବଂ 45ରୁ 46 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଅନ୍ୟ ଏକ ଦୃଷ୍ଟାନ୍ତ ଶୁଣ। ଜଣେ ଜମି ମାଲିକ ଗୋଟିଏ ଦ୍ରାକ୍ଷା କ୍ଷେତ୍ରରେ ଦ୍ରାକ୍ଷା ଲଗାଇଲେ ଏବଂ ତାହାର ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷା ପେଷଣ କୁଣ୍ଡ ଓ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କର ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜର ଦାସମାନଙ୍କୁ ସେହି କୃଷକମାନଙ୍କ ପାଖକୁ ପଠାଇଲେ। କିନ୍ତୁ କୃଷକମାନେ ତାଙ୍କର ଦାସମାନଙ୍କୁ ଆକ୍ରମଣ କରି କାହାକୁ ପ୍ରହାର କଲେ, କାହାକୁ ହତ୍ୟା କଲେ ଓ କାହାକୁ ପଥର ପଥର ମାରିଲେ। ପୁନର୍ବାର ସେ ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ ଓ କୃଷକମାନେ ସେମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ ଦେଖାଇଲେ। ପରିଶେଷରେ ସେ ଏହା ଭାବି ଆପଣା ପୁତ୍ରଙ୍କୁ ସେମାନଙ୍କର ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୃଷକମାନେ ଜମି ମାଲିକଙ୍କର ପୁତ୍ରଙ୍କୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏହି ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ। ଆସ, ଆମେ ଏହାଙ୍କୁ ହତ୍ୟା କରିବା ଓ ଏହାର ଅଧିକାରକୁ ହାତେଇ ନେବା। ତହୁଁ ସେମାନେ ତାଙ୍କୁ ଧରି ଦ୍ରାକ୍ଷା କ୍ଷେତ୍ରରୁ ବହିଷ୍କାର କରି ହତ୍ୟା କଲେ। ତେବେ ଦ୍ରାକ୍ଷା କ୍ଷେତ୍ରର ମାଲିକ ଆସି ସେହି କୃଷକମାନଙ୍କ ପ୍ରତି କ'ଣ କରିବେ? ସେମାନେ ତାଙ୍କୁ କହିଲେ, ସେ ସେହି ଦୁଷ୍ଟ ଲୋକମାନଙ୍କୁ ନିର୍ମମ ନିର୍ମମ ଭାବରେ ହତ୍ୟା କରିବେ ଓ ଆପଣା ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାଙ୍କୁ ଫଳ ଦେଉଥିବେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଧର୍ମ ପୁସ୍ତକରେ ପଢ଼ିନାହଁ? ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କରି ଛାଡ଼ି ଦେଇଥିଲେ, ତାହା ହିଁ କୋଣ ପ୍ରସ୍ତର ହୋଇଗଲା। ଏହା ପ୍ରଭୁଙ୍କର କାର୍ଯ୍ୟ ଥିଲା ଏବଂ ଏହା ଆମ୍ଭମାନଙ୍କର ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ସୁତରାଂ ମୁଁ ତୁମମାନଙ୍କୁ କହେ, ଈଶ୍ୱରଙ୍କର ରାଜ୍ୟ ତୁମମାନଙ୍କ ଠାରୁ କାଢ଼ି ନିଆଯିବ ଏବଂ ଯେଉଁ ଜାତି ଫଳ ଉତ୍ପନ୍ନ କରିବ, ତାହାକୁ ଦିଆଯିବ। ଯେତେବେଳେ ପ୍ରଧାନ ଯାଜକ ଓ ଫାରିସୀମାନେ ତାଙ୍କର ଦୃଷ୍ଟାନ୍ତକୁ ଶୁଣିଲେ, ସେମାନେ ଜାଣିପାରିଲେ ଯେ ସେ ସେମାନଙ୍କର ସମ୍ବନ୍ଧରେ କହୁଛନ୍ତି। ସେମାନେ ତାହାଙ୍କୁ ଗିରଫ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଜନତାଙ୍କୁ ଭୟ କଲେ, କାରଣ ସେମାନେ ତାଙ୍କୁ ଜଣେ ପ୍ରବକ୍ତା ରୂପେ ବିବେଚନା କରୁଥିଲେ। ଏହା ପ୍ରଭୁଙ୍କର ସୁସମାଚାର। ଖ୍ରୀଷ୍ଟ ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ଦୁଷ୍କର୍ମୀ କୃଷକମାନଙ୍କର ଦୃଷ୍ଟାନ୍ତ ଦ୍ୱାରା ଯୀଶୁ ସ୍ୱର୍ଗରାଜ୍ୟର ବିଷୟରେ ବା ପରିତ୍ରାଣର ବିଷୟରେ, ଈଶ୍ୱରଙ୍କର ପରିତ୍ରାଣ ଯୋଜନା ବିଷୟରେ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ପରମେଶ୍ୱର ଇସ୍ରାଏଲ ଜାତିଙ୍କୁ ବହୁତ ଗୁରୁତ୍ୱ ଦେଇଥିଲେ। ଆମେ ଜାଣିଛୁ, ସେମାନଙ୍କୁ ଆବ୍ରାହମକୁ ଡାକିଲେ ଏବଂ ଆବ୍ରାହମଙ୍କ ଠାରୁ ଆରମ୍ଭ କରି ସେଇ ଇସ୍ରାଏଲ ଜାତି ଆରମ୍ଭ ହେଲା।
ଆଉ ଇସ୍ରାଏଲ ଜାତିଙ୍କୁ ଈଶ୍ୱର ବାଛିଲେ, ବହୁତ ତାଙ୍କୁ ଯତ୍ନ ନେଲେ ଆଉ ବିଭିନ୍ନ ପ୍ରକାର ଆପଦ ବିପଦରୁ ରକ୍ଷା କଲେ, ନେତାମାନଙ୍କୁ, ରାଜାମାନଙ୍କୁ ଦେଲେ। ଆଉ ଏ ପ୍ରକାର ସେମାନଙ୍କର ରକ୍ଷଣାବେକ୍ଷଣ କଲେ ପରମେଶ୍ୱର। ପ୍ରବକ୍ତାମାନଙ୍କୁ ଦେଲେ, ସେମାନଙ୍କୁ ପାପରୁ ଫେରି ଆସିବା ପାଇଁ ସବୁ ପରାମର୍ଶ ପ୍ରବକ୍ତାମାନେ, ନେତାମାନେ ଦେଲେ ଆଉ ବିଚାରକର୍ତ୍ତାମାନଙ୍କୁ ଦେଲେ। ଏମିତି ପରମେଶ୍ୱର ସେଇ ଇସ୍ରାଏଲ ଲୋକମାନଙ୍କୁ ବହୁତ ନିଜର ପରି ଯତ୍ନ ନେଉଥିଲେ। କିନ୍ତୁ ଏଇ ତାପରେ ପରମେଶ୍ୱରଙ୍କର ଲକ୍ଷ୍ୟ କ'ଣ? ଏମାନଙ୍କୁ ପରିତ୍ରାଣ ଦେବା। କେବଳ ଏହି ଜାଗତିକ ବିଷୟରେ ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ସାହାଯ୍ୟ କରିବା ତାହା ନୁହେଁ, କିନ୍ତୁ ଅନନ୍ତ ଜୀବନ ସେମାନଙ୍କୁ ପ୍ରଦାନ କରିବା, ଏହା ଈଶ୍ୱରଙ୍କର, ପରମେଶ୍ୱରଙ୍କର ଯୋଜନା ଥିଲା। ତେଣୁକରି ପରମେଶ୍ୱର ସେମାନଙ୍କ ପାଖକୁ ଏହି ଭିନ୍ନ ଭିନ୍ନ ନେତାମାନଙ୍କୁ, ରାଜାମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କୁ ପଠେଇଲେ। କିନ୍ତୁ ଇସ୍ରାଏଲ ଲୋକମାନେ ଏହି ନେତାମାନଙ୍କ ଭିତରୁ କେତେ ଜଣଙ୍କୁ ଆଉ ପ୍ରବକ୍ତାମାନଙ୍କୁ ସବୁ କାହାକୁ ନିର୍ଯାତନା ଦେଲେ, ମାଡ଼ ମାରିଲେ, ପଥର ମାରିଲେ, କାହାକୁ ମାରିଦେଲେ, ଜୀବନରେ ସେମାନଙ୍କୁ ମାରିଦେଲେ। ଆଉ ଏହି ପ୍ରବକ୍ତାମାନେ ସେମାନଙ୍କୁ ମାନେ ସ୍ୱର୍ଗରାଜ୍ୟର ଫଳ ଗୁଡ଼ିକ ଉତ୍ପନ୍ନ କରିବା ପାଇଁ ପରାମର୍ଶ ଦେଲେ। ସେଟା ହେଉଛି ନୀତି, ସ୍ନେହ, ଶାନ୍ତି। ଏଇଟା ହେଉଛି ମାନେ ଜଷ୍ଟିସ୍, ପିସ୍ ଆଣ୍ଡ ଲଭ୍। ଆଉ ଏହା ସବୁ ଉତ୍ପନ୍ନ କରିବା ପାଇଁ, ଉତ୍ପନ୍ନ କରି ପରିତ୍ରାଣ ପାଇବା ପାଇଁ ସେମାନଙ୍କୁ ପ୍ରବକ୍ତାମାନଙ୍କ ଦ୍ୱାରା ପରମେଶ୍ୱର ଆହ୍ୱାନ କଲେ। କିନ୍ତୁ ସେମାନେ ଏସବୁ ନ କଲେ, ଦୁର୍ନୀତି କଲେ ସେମାନେ, ଆଉ ପରସ୍ପରକୁ ଘୃଣା କଲେ, ଆଉ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଇସ୍ରାଏଲ ମଝିରେ ସେମାନେ ଘଟାଇଲେ। ଏବଂ ସେମାନେ କ'ଣ? ସେମାନେ ଅଯୋଗ୍ୟ ହେଲେ, ସେମାନେ ପରିତ୍ରାଣ ପାଇବା ପାଇଁ ଅଯୋଗ୍ୟ ହେଲେ। ହେଲେ କ'ଣ ଅଛି? ପରିଶେଷରେ ଯୀଶୁ ସେଇ ଉପମାରେ କହୁଛନ୍ତି, ନିଜର ପୁତ୍ରଙ୍କୁ, ନିଜର ଏକମାତ୍ର ପୁତ୍ରଙ୍କୁ ସେହି ମାଲିକ ପଠେଇଦେଲେ ସେଇ କୃଷକମାନଙ୍କ ପାଖକୁ। ଆଉ ସେହି ଏକମାତ୍ର ପୁତ୍ର ଯୀଶୁ ନିଜର ବିଷୟରେ କହୁଛନ୍ତି। ଆଉ ଯୀଶୁଙ୍କୁ ପରମେଶ୍ୱର ନିଜର ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପଠେଇଲେ। ସେ ଇସ୍ରାଏଲ ଜାତିରେ ଜନ୍ମ ହେଲେ ଆଉ ଇସ୍ରାଏଲ ଦେଶରେ ସେ ଜନ୍ମ ହେଲେ, ଶିକ୍ଷା ଦେଲେ ଆଉ ପରିତ୍ରାଣ ପାଇବା ପାଇଁ ବା ଫଳ ଉତ୍ପନ୍ନ କରିବା ପାଇଁ, ମାନେ ଦ୍ରାକ୍ଷା ଫଳ ଦେବା ପାଇଁ, ସେ ପାଇବା ପାଇଁ ସେ ଆସିଥିଲେ କି ମାନେ ସେ ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ଦେବା ପାଇଁ ଆସିଥିଲେ ଏବଂ ସେମାନଙ୍କୁ ପରିତ୍ରାଣ ଦେବା। ପରିତ୍ରାଣ ହେଉଛି ସେଇ ମାନେ ପୁରସ୍କାର, ସେ ତାହା ଦେବା ପାଇଁ ଆସିଥିଲେ। ସେ ଫଳ ସେମାନେ ଯେତେବେଳେ ଦେବେ, ସେମାନେ ପରିତ୍ରାଣ ପାଇବେ। ହେଲେ ଏଇ ଶାନ୍ତି, ସ୍ନେହ, ପ୍ରେମ, ଏକତା, ଏସବୁ ଜଷ୍ଟିସ୍, ପିସ୍ ଆଣ୍ଡ ଲଭ୍ ଆଉ ନୀତି ଆଉ ଶାନ୍ତି ଏବଂ ସ୍ନେହ ପ୍ରେମ, ଏ ଫଳ ଗୁଡ଼ିକ ସେମାନେ ଉତ୍ପନ୍ନ କରିବେ ବୋଲିକି ନିଜର ପୁତ୍ରଙ୍କୁ ସେମାନଙ୍କ ପାଖକୁ ପରମେଶ୍ୱର ପଠାଇଲେ। କିନ୍ତୁ ସେମାନେ କିଛି ଫଳ ଉତ୍ପନ୍ନ କଲେ ନାହିଁ। ପାପ କରି ପରିତ୍ୟାଗ ପାଇବାର ମାନେ କ'ଣ ଅଛି? ସେମାନେ ପରିତ୍ରାଣ ପାଇବା ପାଇଁ ଅଯୋଗ୍ୟ ହେଲେ। ପାପ କରିବା ଦ୍ୱାରା ଯୀଶୁଙ୍କର ବିରୋଧ କଲେ ଏବଂ ଯୀଶୁଙ୍କୁ ସେମାନେ ମାରିଦେଲେ। ଯାହାକି ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଯୀଶୁ ଭବିଷ୍ୟତବାଣୀ ଏଠି କରିବାଟା ଆମେ ଦେଖିପାରିଛୁ। ଆଉ ଏହି ଦୃଷ୍ଟାନ୍ତ କହିଲା ପରେ ଯୀଶୁ ଯେଉଁମାନେ ତାଙ୍କୁ ଶୁଣୁଥିଲେ, ଏଇ ଇସ୍ରାଏଲ ଜନତାଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ କହୁଥିଲେ। ଏଇଟା ମାନେ ଶୁଣେଇଲା ପରେ ଯୀଶୁ ପଚାରିଲେ, ହେଲେ ଏଇ ପ୍ରକାର ଗୋଟିଏ ବ୍ୟବହାର କରୁଥିବା କୃଷକମାନଙ୍କୁ ସେ ମାଲିକ କ'ଣ କରିବେ? ସେତେବେଳେ ସେମାନେ କହିଲେ, ସେ କୃଷକମାନଙ୍କୁ ସେ ବିନଷ୍ଟ କରିବେ ଆଉ ଅନ୍ୟ କୃଷକମାନଙ୍କୁ ସେ ଦ୍ରାକ୍ଷା କ୍ଷେତ ସେମାନଙ୍କର ହାତରୁ ନେଇକି ଅନ୍ୟ ଭଲ ଯେଉଁମାନେ ଫଳ ଦେବେ, ସେହି କୃଷକମାନଙ୍କୁ ସେ ମାଲିକ ଦେବେ ବୋଲିକି ଇସ୍ରାଏଲ ଲୋକମାନେ ନିଜେ କହିଲେ। ଆଉ ସେ ସେହି ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ।
ଓ ଆପଣା ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ ଦେଇଦେବେ, ଯିଏ ଯଥା ସମୟରେ ତାଙ୍କୁ ଫଳ ଦେଇଦେବେ, ଦେଉଥିବେ ବୋଲିକି ସେମାନେ ଉତ୍ତର ଦେଲେ। ଏହି ଉତ୍ତର ଦ୍ୱାରା ଇସ୍ରାଏଲ ଲୋକମାନେ ନିଜ ନିଜକୁ ବିଚାର କରୁଛନ୍ତି, ନିଜ ନିଜକୁ ବିଚାର କରୁଛନ୍ତି। କାରଣ କ'ଣ ଅଛି? ସେ ଇସ୍ରାଏଲ ଲୋକମାନେ ଆକା ସେଇ ଦୁଷ୍କର୍ମୀ କୃଷକମାନେ, ସେମାନେ ଫଳ ଉତ୍ପନ୍ନ କଲେ ନାହିଁ। ଆଉ ସେମାନେ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର କଥାକୁ, ଈଶ୍ୱରଙ୍କର ଆହ୍ୱାନକୁ, ପରିତ୍ରାଣ ପାଇବା ପାଇଁ ଈଶ୍ୱରଙ୍କର ଆହ୍ୱାନକୁ ସେମାନେ ଗୁରୁତ୍ୱ ଦେଲେ ନାହିଁ। ଆଉ ସେମାନେ ପ୍ରବକ୍ତାମାନଙ୍କୁ ମାରିଦେଲେ ଆଉ ନିର୍ଯାତନା ଦେଲେ, ଆଉ ସେମାନେ ଫଳ ଉତ୍ପନ୍ନ କଲେ ନାହିଁ। ସ୍ନେହର, ଏକତାର, ନୀତିର, ଶାନ୍ତିର ଫଳ ସେମାନେ ଉତ୍ପନ୍ନ କଲେ ନାହିଁ। ଆଉ ସେହିପରି ସେମାନେ ଈଶ୍ୱରଙ୍କର ରାଜ୍ୟ ପାଇଁ ସେମାନେ ଅଯୋଗ୍ୟ ହେଲେ, ନହେଲେ ପରିତ୍ରାଣ ପାଇବା ପାଇଁ ସେମାନେ ଅଯୋଗ୍ୟ ହେଲେ। ଆଉ ତେଣୁକରି କ'ଣ ହେବ? ସେମାନେ ଫଳ ନ ଫଳିବାରୁ, ଉତ୍ପନ୍ନ ନ କରିବାରୁ ସେମାନେ ଦଣ୍ଡ ପାଇବେ, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ ବୋଲିକି ସେମାନେ ନିଜେ ନିଜକୁ ବିଚାର କଲେ, ସେମାନେ ବିଚାର କରିଛନ୍ତି। ଆଉ ଯୀଶୁ କ'ଣ କହୁଛନ୍ତି? ଯୀଶୁ ନିଜର ବିଷୟରେ କହୁଛନ୍ତି, ଯେଉଁ ପଥର ଅଗ୍ରାହ୍ୟ କରି ଛାଡ଼ି ଦେଇଥିଲେ, ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତର ହେଲା ଏବଂ ତାହା ମାନେ କ'ଣ ପଥର ହେଲା ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏଇଟା କ'ଣ? ଜଣେ ପଥର ତିରସ୍କାର କରିବା ମାନେ ଯୀଶୁ ନିଜର ବିଷୟରେ କହୁଛନ୍ତି। ଯୀଶୁଙ୍କୁ ସେମାନେ ତିରସ୍କାର କଲେ, କିନ୍ତୁ ଯୀଶୁ ଅଛନ୍ତି ଆମର ପ୍ରଭୁ ଏବଂ ଆମର ଈଶ୍ୱର, ଏବଂ ତାଙ୍କ ଦ୍ୱାରା ହିଁ, ସେ ହିଁ ଆମର ପଥ, ତାଙ୍କ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇପାରିବା। କିନ୍ତୁ ଇସ୍ରାଏଲ ଲୋକମାନେ, ଇସ୍ରାଏଲ ନେତାମାନେ, ପ୍ରଧାନ ଯାଜକ ଏବଂ ଫାରିସୀମାନେ ସବୁ ମିଶିକି ଯୀଶୁଙ୍କୁ ମାରିଦେଲେ। କ'ଣ ପଥରକୁ ସେମାନେ ରିଜେକ୍ଟ କଲେ, ସେମାନେ ତିରସ୍କାର କରି ସେମାନେ ଛାଡ଼ି ଦେଇଥିଲେ, କିନ୍ତୁ ସେ ହିଁ ପ୍ରଭୁ ଏବଂ ଈଶ୍ୱର। ଆଉ ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ସେମାନେ ପରିତ୍ରାଣ ପାଇଲେ। ଆଉ ଈଶ୍ୱରଙ୍କର ବିରୁଦ୍ଧରେ ଲଢ଼େଇ କରୁଥିବା ବ୍ୟକ୍ତି ବା ଶକ୍ତି କେବେ ତିଷ୍ଠିବ ନାହିଁ। ହେଲେ ଏମାନେ ଈଶ୍ୱରଙ୍କର ବିରୁଦ୍ଧରେ ସେମାନେ ଲଢ଼େଇ କରୁଥିଲେ। ଆଉ ଆମେ ଜାଣିଛୁ, ସେ ସାଧୁ ପାଉଲଙ୍କର ଭାଷାରେ କହିଲେ, ସେମାନେ କଣ୍ଟାକୁ ଲାତ ମାରିବା ବ୍ୟକ୍ତିମାନେ, ଆଉ ସେମାନେ କେବେ ହେଲେ ତିଷ୍ଠି ପାରିବେ ନାହିଁ। ଆଉ ଯେତେବେଳେ ପ୍ରଧାନ ଯାଜକ ଓ ଫାରିସୀ ସେମାନେ ଜାଣିଲେ ଯେ ସେ ସେମାନଙ୍କର ବିଷୟରେ କହୁଛନ୍ତି, ମାନେ ସେମାନେ ଆକା ସେଇ ଦୁଷ୍କର୍ମୀ ଚାଷୀମାନେ, ଦୁଷ୍କର୍ମୀ କୃଷକମାନେ ବୋଲିକି ସେମାନେ ଯେତେବେଳେ ଜାଣିଲେ, ସେତେବେଳେ ସେମାନେ ଯୀଶୁଙ୍କୁ ରାଗିଲେ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କୁ ମାରିଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବୋଲି ଆଜିର ସୁସମାଚାରରେ ଆମେ ଶୁଣିଲୁ। କିନ୍ତୁ ସେମାନେ ସାଧାରଣ ଲୋକକୁ ଭୟ କରୁଥିଲେ, କାରଣ ସାଧାରଣ ନିରୀହ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିଲେ। କିନ୍ତୁ ଏହି ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ, ଫାରିସୀ, ବଡ଼ ବଡ଼ ପଣ୍ଡିତ, ସେମାନେ ବଡ଼ ବଡ଼ ନେତା ହୋଇକି ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଯୀଶୁଙ୍କର ବାକ୍ୟ ଏହି ଦୃଷ୍ଟାନ୍ତ ହେଲେ ଶୁଣିକି ସେମାନେ କ'ଣ ଅଛି, ଆମେ ପାପ କରିଅଛୁ, ଆମେ ଈଶ୍ୱରଙ୍କର ଏହି ପରିତ୍ରାଣ ପାଇବା ପାଇଁ ତାଙ୍କର ଆହ୍ୱାନକୁ ଆମେ କାନମୁଣ୍ଡ ଦେଲେ ନାହିଁ ବୋଲିକି ସେମାନେ ଅନୁତାପ କରିବା କଥା। ଅନୁତାପ କରି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ସେମାନେ ପରିତ୍ରାଣ ପାଇବା କଥା। କିନ୍ତୁ ସେମାନେ ଯୀଶୁଙ୍କର ବିରୋଧ କଲେ, ଯୀଶୁଙ୍କୁ ମାରିଦେଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ସେମାନେ ସେଇ ପରିତ୍ରାଣ ପାଇ ଅଯୋଗ୍ୟ ହେଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ଯୀଶୁଙ୍କର ବାକ୍ୟ ଆମେ ଶ୍ରବଣ କରିବା ଆଉ ଆମେ ସେହି ଦୁଷ୍କର୍ମୀ ଚାଷୀ ପରି ହେବା ନାହିଁ, ବରଂ ଆମେ ପରିତ୍ରାଣ ପାଇବା ପାଇଁ ଯୀଶୁଙ୍କର ଆହ୍ୱାନକୁ ଆମେ ଶୁଣିବା। ଆଉ ବିଶେଷ କରି ଏହି ତପସ୍ୟା କାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ପରିତ୍ୟାଗ କରି ସ୍ୱର୍ଗ ରାଜ୍ୟରେ ବିଶ୍ୱାସ କରିବା ପାଇଁ ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ତାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ତେଣୁକରି ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନକୁ, ମଣ୍ଡଳୀର ଆହ୍ୱାନକୁ ଗୁରୁତ୍ୱ ଦେଇକି ଆମେ ଯୀଶୁ ଆମ୍ଭମାନଙ୍କୁ ଆଣି ଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ଦୁଷ୍କର୍ମୀ ଚାଷୀମାନଙ୍କର ଉପମା ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ତୁମେ ସତର୍କବାଣୀ ପ୍ରଦାନ କରୁଅଛ, ଯାହାଦ୍ୱାରା ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ସେହି ପରିତ୍ରାଣ ପାଇବା ପାଇଁ ଯେଉଁ ଆହ୍ୱାନ ସେ ପ୍ରଦାନ କରୁଛନ୍ତି, ତାହାକୁ ଗ୍ରହଣ କରି ଉତ୍ତମ ଫଳ ଗୁଡ଼ିକ, ସ୍ନେହର, ଶାନ୍ତିର, ନୀତିର ଫଳ ଗୁଡ଼ିକ ଉତ୍ପନ୍ନ କରି ପରିତ୍ରାଣ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ସ୍ୱର୍ଗରାଜ୍ୟର ସଦସ୍ୟ ପରି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କର ଆଜ୍ଞା ଅନୁସାରେ ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ମନ ପରିବର୍ତ୍ତନର ଅଭିଷେକ ପ୍ରଦାନ କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।